ଜନ୍ମ ଜୟନ୍ତୀ ଉତ୍ସବରେ ଭାରତବର୍ଷର ଯେଉଁ ସମ୍ବିଧାନ ସେ ଲେଖି ଯାଇଛନ୍ତି, ସମ୍ବିଧାନ ଆଜି ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର ସେ କରିଥିଲେ। ସେ ସଂକଳ୍ପ ରଖିକି ଆଜି ସମ୍ବିଧାନ କ୍ଷେତ୍ରରେ ସେ ଲେଖିଯାଇଥିଲେ। କିନ୍ତୁ ଆଜି ବର୍ତ୍ତମାନ ଭାରତବର୍ଷରେ ଯେଉଁ ଭଳିଆ ଚାଲିଛି, ଯାହା କହୁଥିଲେ ସମ୍ବିଧାନର ସୁରକ୍ଷା ହେଉଛି ନାଗରିକର କର୍ତ୍ତବ୍ୟ, କିନ୍ତୁ ଆଜି ଯେଉଁମାନେ ଦେଶ ଶାସନରେ ଆସିଲେ, ସମ୍ବିଧାନର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ବର୍ତ୍ତମାନ ଅଲଗା ପ୍ରକାର ଉଦ୍ଦେଶ୍ୟରେ ଭାଗ ଭାଗ କରୁଛନ୍ତି ଆମକୁ। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ତାଙ୍କ ଭିତରେ ଭାଗ ଭାଗ କରୁଛନ୍ତି। ଏ ଦେଶକୁ କିଭଳି ଭାବରେ ନିଜକୁ ସେ କରାୟତ୍ତ ରଖିବେ, ଯେଉଁଟାକି ଠିକ୍ ନୁହେଁ। ତେଣୁ ବି.ଆର୍. ଆମ୍ବେଦକର ଯେଉଁ ବିଶିଷ୍ଟ ବ୍ୟକ୍ତି ଆଜି ଲେଖିଦେଇଛନ୍ତି, ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା, 1947ରେ ଦେଶ ସ୍ୱାଧୀନ ହେଲା, ଇଂରେଜମାନଙ୍କ କବଳରୁ ମୁକ୍ତ ପାଇଲା। ଯେଉଁ 158 ଦେଶରେ ଆଜି ଆମର ସଭାପତି ପିତାର ବାବୁକୁ ମୁଁ ଅଭିନନ୍ଦନ ଜଣାଉଛି। ସେ ଯେଉଁ କହିଲେ 158 ଦେଶରେ ଆଜି ଭାରତବର୍ଷର ସମ୍ବିଧାନ ଆଦର ପାଉଛି, ସୁରକ୍ଷା ପାଉଛି। ତେଣୁ ବର୍ତ୍ତମାନ ଭାରତବର୍ଷର ସମ୍ବିଧାନ କିଭଳି ଭାବରେ ଆଗାମୀ ଦିନରେ ଆମକୁ ସମସ୍ତଙ୍କୁ ଯୋଗେଇବ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ଆମର ମୌଳିକ ଅଧିକାର, ଆମର କହିବାର ଅଧିକାର ଯେଉଁ ଭଳିଆ ଦିଆହେଇଥିଲା, ତାକୁ ଆମେ ସୁରକ୍ଷା ରଖିବା। ଆଜି ଆମେ ତାଙ୍କ ପାଦ ତଳେ ଆମେ ନମସ୍ୟ, ତାଙ୍କ ପାଖରେ ଆମେ ମୁଣ୍ଡ ନମନ କରୁଛୁ। ଆଜି ଭଳିଆ ଦିନରେ, ମହାନ ଦିନ ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆର ଆଜି ସଂସ୍କୃତି, ଆଜି ଓଡ଼ିଆର ଭାଷା, ଓଡ଼ିଆର ଇଏ। ବର୍ତ୍ତମାନ ସରକାର ଯେଉଁ କହୁଛନ୍ତି ଯେ ଓଡ଼ିଆ ଭାଷା ପ୍ରଚଳନ କରାଯାଉ, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଥିଲାବେଳେ ବି ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ସେ ଆଇନ କରିଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ ଠିକ୍ ଭାବରେ କରାହେଲାନି। ଏବେ ନବୀନ ବାବୁ କହୁଛନ୍ତି ଓଡ଼ିଆ ହଉ, ତାଙ୍କ ସରକାର ସମୟରେ ବି ହେଇପାରିଲାନି। ଆଜି ବିଜେପି ସରକାର ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ପ୍ରଶଂସନୀୟ ଉଦ୍ୟମ। ଆମେ ବହୁ ଆଗରୁ ଏଇଟା ହେଇଛି, କିନ୍ତୁ ଆମେ ଚାହୁଁଛୁ ତାକୁ ଯିଏ କାର୍ଯ୍ୟକାରୀ କରିବ ସେ ହେଉଛି ଠିକ୍ କାର୍ଯ୍ୟ ବ୍ୟକ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମେ ସଂକଳ୍ପ ନେବା ଯେ ବି.ଆର୍. ଆମ୍ବେଦକର ଜନ୍ମ ଜୟନ୍ତୀରେ ଏ ଭାରତର ସୁରକ୍ଷା କେମିତି ସୁରକ୍ଷା ରହିବ। ଆଜି ୱାକଫ ବିଲ୍ ଯେଉଁ ପାସ୍ କରାହେଇଛି ପାର୍ଲାମେଣ୍ଟରେ, ଯେଉଁ ସୃଷ୍ଟି ହେଇଛି ବର୍ତ୍ତମାନ ଅଚଳାବସ୍ଥା ବର୍ତ୍ତମାନ ହେଲା। ଦୀର୍ଘ 10 ଘଣ୍ଟା 12 ଘଣ୍ଟା ପାର୍ଲାମେଣ୍ଟରେ ଆଲୋଚନା ହେଲା, ରାତି ଯାକ ଆଲୋଚନା ହେଲା, ଯେଉଁଥିପାଇଁ ନିଷ୍ପତ୍ତି ହେଲା ଲାଷ୍ଟକୁ ଯେ 288 ଭୋଟରେ, 232 ଭୋଟରେ ତାଙ୍କର ପାସ୍ ହେଲା, ମାନେ ୱାକଫ ବିଲ୍ ପାସ୍ ହେଲା, ଯେଉଁଟାକି ଆଜି ମୁର୍ଶିଦାବାଦରେ ହତ୍ୟାକାଣ୍ଡ ହେଉଛି, ଆନ୍ଦୋଳନ ଚାଲିଛି ପଶ୍ଚିମବଙ୍ଗରେ। ତେଣୁ ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେ ଶାସନ ଯଦି ନେଇଛନ୍ତି ମୋଦି ସାହେବ, ସେ କିଭଳି ଭାବରେ ଭାରତକୁ ନେଉଛନ୍ତି। ତେଣୁ ଏ ଦେଶକୁ ବଞ୍ଚାଇବାକୁ ହେଲେ ଆମକୁ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ଆଗାମୀ ଦିନରେ ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ପଣ୍ଡିତ ନେହେରୁଙ୍କର ଯେଉଁ ଥିଲା ସ୍ୱାଧୀନ ଭାରତ, ସର୍ବ ଧର୍ମ ସମନ୍ୱୟର ରାଷ୍ଟ୍ର, ଆଜି ଆମେ ସମସ୍ତେ ବଞ୍ଚିବା, ଏ ଆଶା ବିଶ୍ୱାସ ଆମେ ରଖିବା, ଆଗକୁ ଏ ବିଷୟ ରଖିବା। ଏତିକି ମୁଁ ନମସ୍କାର ଜଣାଉଛି।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।